ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ କ'ଣ କଲେ କଂଗ୍ରେସ ଜିତିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଠି କଂଗ୍ରେସର ଜିତିବା ହାରିବାର ବଡ଼ ପ୍ରଶ୍ନ ନୁହେଁ ଦେଶ ପାଇଁ। ଦେଶ ପାଇଁ ବଡ଼ ପ୍ରଶ୍ନ ହେଉଛି ଯେଉଁ ଅସତ୍ୟ, ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାରକୁ ଅସ୍ତ୍ର କରି ଯେଉଁ ରାଜନୀତି ଚାଲିଛି ଏବଂ ଯେଉଁ ଗଣତନ୍ତ୍ର ଶାସନ ଚାଲିଛି, ତାର କିପରି ଲୋପ ପାଇବ ବା ତା କିପରି ଭାବରେ ଉପଶମ ହେବ, ସେଥିପାଇଁ ସବୁ ରାଜନୈତିକ ଦଳ ବିଚାର କରିବାର କଥା। ଏବଂ ମୋର ବିଶ୍ୱାସ, ନିଶ୍ଚୟ ସମୟ ଆସିବ, ସବୁ ରାଜନୈତିକ ଦଳ ଲୋକେ କେହି ନା କେହି ବାହାରିକି ୟାକୁ ବିରୋଧ କରିବେ, ଜନସାଧାରଣ ବି ଉପଲବ୍ଧି କରିବେ ଏବଂ ଏହାର ବିଲୋପ ଘଟିବ। ଏବଂ ଯେଉଁ ଚାଲିଛି ହିଟଲରୀ ଶାସନ ଚାଲିଛି, ସେ ହିଟଲରୀ ଶାସନ ବି ମଧ୍ୟ ଲୋପ ହେବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
ବର୍ତ୍ତମାନ ରଷିଆ ଯେପରି ଭାବରେ ଚଲେଇଛି।
ହଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତୁଛି, ସେଥିରୁ ଆପଣଙ୍କ ପାଇଁ କିଛି ବାର୍ତ୍ତା ଅଛି କି ନାହିଁ? ଖାଲି କ'ଣ ଗଣତନ୍ତ୍ରର ବିପର୍ଯ୍ୟୟ ହେଇଛି ନା ବିଜେପି ଯେଉଁ ଢଙ୍ଗରେ ଗୋଟିଏ ଦଳ ଚଳାଉଛି, ସେଇ ଦଳରୁ କିଛି ଶିଖିବାର ଅଛି ଅନ୍ୟ ଦଳଙ୍କ ପାଇଁ?
ନିଶ୍ଚିତ ଭାବରେ ବାର୍ତ୍ତା ଅଛି। ନାଇଁ, ଭଗବାନ କରନ୍ତୁ ବିଜେପି ବିଜେଡି ଯେଉଁ ଢଙ୍ଗରେ ଦଳକୁ ଚଳାଉଛି, ସେଇ ଢଙ୍ଗରେ କଂଗ୍ରେସ ଦଳ ନ ଚାଲୁ। କିନ୍ତୁ ଯେଉଁ ଢଙ୍ଗରେ ସିଏ କରୁଛନ୍ତି, ସେଇଟା ସାଧାରଣ ଲୋକେ ଯେପର୍ଯ୍ୟନ୍ତ ଉପଲବ୍ଧି କରିନାହାନ୍ତି। ଆପଣ ଗୋଟିଏ ପ୍ରଶ୍ନ ପଚାରୁଛି ମୁଁ ଆପଣଙ୍କୁ, ଆପଣ ବି ଜଣେ ସାଧାରଣ ବ୍ୟକ୍ତି, କୁହନ୍ତୁ ଯେ ପ୍ରତ୍ୟେକ ରାଜନୈତିକ ଦଳ ଆଜିକାଲି ସାଧୁତାର ସହିତ ରାଜନୀତି ଗଣତନ୍ତ୍ର ପରିଚାଳନା କରୁଛନ୍ତି କି ନିଜ ଦଳକୁ? ଏତେ ଅର୍ଥ କେଉଁଠୁ ଆସୁଛନ୍ତି ଯେଉଁ ଖର୍ଚ୍ଚ ହେଉଛି? ଏତେ ଅର୍ଥ ଆସୁଛି କେଉଁଠି? ଏତେ ଅର୍ଥକୁ ଖର୍ଚ୍ଚ କରି ନିର୍ବାଚନରେ ଜିତିବା ପରେ ତାପରେ କହିବେ ଜନସମର୍ଥନ ଆମ ପାଖରେ ଅଛି। ଅସ୍ୱୀକାର କରିହେବନି, କାହିଁକିନା ଭୋଟ ବାକ୍ସରେ ଆପଣଙ୍କ ନାଁରେ ବାହାରିଲା। କିନ୍ତୁ କେଉଁ ମାଧ୍ୟମରେ, କେଉଁ ରାସ୍ତାରେ
ଆପଣ କହୁଛନ୍ତି ଲୋକ ଟଙ୍କା ନେଇ ଭୋଟ ଦେଲେ?
ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି। କ'ଣ କହିଲେ?
ଲୋକ ଟଙ୍କା ନେଇ ଭୋଟ ଦେଲେ?
ଖର୍ଚ୍ଚ ହେଉଛି କି ନାହିଁ ପଇସା?
ନାଇଁ, ମୋର ପ୍ରଶ୍ନ ହେଉଛି ଟଙ୍କା ନେଇ ଲୋକ ଭୋଟ ଦେଲେ କି ଶ୍ରୀଯୁକ୍ତ ପଟ୍ଟନାୟକ?
ଖର୍ଚ୍ଚ ହେଉଛି କି ନାହିଁ ନିର୍ବାଚନ? ଆପଣ ଏମନି ମାଇନର କ୍ୱେଶ୍ଚନ ପଚାରନ୍ତୁନି। ମୁଁ କହୁଛି ନିର୍ବାଚନରେ ଅତ୍ୟଧିକ ଅର୍ଥ ଖର୍ଚ୍ଚ ହେଉଛି କି ନାହିଁ, ସେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଏବଂ ଏହାର ଆବଶ୍ୟକତା ଅଛି କି? ଯେପରି ଭାବରେ ରାଜନୈତିକ ଦଳମାନେ ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ଯେଉଁ ଅର୍ଥ ଯେଉଁପରି ଭାବରେ ଖର୍ଚ୍ଚ କରିକି ଭୋଟ ଜିଣୁଛନ୍ତି ବା ହାରୁଛନ୍ତି, ଏହିପରି ଭାବରେ ଗଣତନ୍ତ୍ରରେ ଖର୍ଚ୍ଚ ହେବା ଆବଶ୍ୟକତା? ଏହା କ'ଣ ଟ୍ରୁ ଗଣତନ୍ତ୍ର? ମହାତ୍ମା ଗାନ୍ଧୀ କ'ଣ ଏଇଆ ଚାହୁଁଥିଲେ? ଜବାହରଲାଲ ନେହେରୁ କ'ଣ ଏଇଆ ଚାହୁଁଥିଲେ? ଅସତ୍ୟ, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯଦି ଲୋପ ପାଇକି ଗଣତନ୍ତ୍ରକୁ ଆମେ ସୁଦୃଢ଼ ନ କରିପାରିବା, ସେ ଗଣତନ୍ତ୍ର ସୁଦୃଢ଼ ହେବ କିପରି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରେ ଯଦି ଟଙ୍କା ବହୁତ ଥାନ୍ତା କଂଗ୍ରେସ ପାର୍ଟି ପାଖରେ, ଆପଣ କ'ଣ ଖର୍ଚ୍ଚ କରିନଥାନ୍ତେ?
ତେଣୁ ଯଥାର୍ଥରେ ଯୋଉ କହିଲେ ନରସିଂହ ଏହା କହିଲେ।
ନା ଅତୀତରେ କଂଗ୍ରେସ ଟଙ୍କା ଖର୍ଚ୍ଚ କରିନି ଇଲେକ୍ସନରେ? 90 ମସିହାରେ ଲୋକଙ୍କ ପାଖରେ ଯେତିକି ଟଙ୍କା ଥିଲା, ସେ ସମୟର ଆର୍ଥିକ ସ୍ଥିତିକୁ ଦେଖି କଂଗ୍ରେସ କ'ଣ ଟଙ୍କା ଖର୍ଚ୍ଚ କରୁନଥିଲା ଇଲେକ୍ସନରେ?
ଶୁଣନ୍ତୁ, ମୁଁ ଆପଣଙ୍କର ଧାରଣା କ'ଣ, ଆପଣଙ୍କ କାରଣ ବର୍ତ୍ତମାନ କ'ଣ, ବର୍ତ୍ତମାନ ରାଜନୀତିଟା ହେଲାଣି ଅର୍ଥ ଏବଂ ମିଡ଼ିଆ। ଏବଂ ଅର୍ଥ ଅଛି ସେମାନଙ୍କ ପାଖରେ, ମିଡ଼ିଆ ଅଛି ମଧ୍ୟ ଆପଣଙ୍କ ପାଖରେ। ଯେଉଁ ରାଜନୈତିକ ଦଳ ଲୋକ ହୁଅନ୍ତୁ ନା କାହିଁକି, ଯାହାର ଯେତେ ଅର୍ଥ ଅଛି ତାର ସେତେ ଅଧିକ ମିଡ଼ିଆ ଅଛି। ସବୁ ମିଡ଼ିଆ ବାଲା ସ୍ପଷ୍ଟ ଭାବରେ ପ୍ରଚାର ପାଇଲେ, ମାନେ ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା, ଇଏ ତିନିଟି ଲକ୍ଷ୍ୟ ବର୍ତ୍ତମାନ ରାଜନୈତିକ ଦଳବାଲାଙ୍କର ହେଇଛି। ଆପଣ ସ୍ପଷ୍ଟ ଭାବରେ କହିପାରିବେନି ଛାତିରେ ହାତ ରଖିକି ଯେ you do not support anybody, you are impartial. No media can say, no media can say in Odisha ଆମେ କଂଗ୍ରେସ ବାଲା କହୁଛୁ ଆମର କିଛି ମିଡ଼ିଆ ନାହିଁ ନା ଆମର ସେ ପଇସା ନାହିଁ ସେମିତି ମିଡ଼ିଆ ରଖିବା ପାଇଁ। କିନ୍ତୁ ଆପଣ କହିପାରିବେ କି ଛାତିରେ ହାତ ରଖିକି ଯେ we don't support anybody internally or anything or politically?
ତ ଏଇଟା ତ ନାଇଁ, ଆପଣ ଇଙ୍ଗିତ କରୁଛନ୍ତି।
କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ କୋଉ ମିଡ଼ିଆ କହିବ? ଖାଲି ଗୋଟେ, ଦିଟା, ତିନିଟା।
ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ଚକ୍ରରେ ଆପଣ ଆଜି କ୍ଷମତାରେ ନାହାନ୍ତି।
ନା,
ସମୟ ସୁବିଧା ଆଉ ସୁଯୋଗ ଯଦି ଆସେ, ଆପଣ କ'ଣ ମିଡିଆକୁ ରଖିବା ପାଇଁ ଚାହିଁବେନି? ଆପଣ କ'ଣ ଚାହିଁବେନି କିଛି ମିଡିଆ ଆପଣଙ୍କ ଗୁଣଗାନ କରନ୍ତୁ ବୋଲି?
ଆମେ କ୍ଷମତାରେ ଥିଲାବେଳେ ମଧ୍ୟ, ଶୁଣନ୍ତୁ, ଶୁଣୁଛନ୍ତି, ସମସ୍ତେ ଗୁଣଗାନ ଚାହାନ୍ତି। ଆମେ ଥିଲାବେଳେ ବି କ୍ଷମତାରେ ଆମର କୌଣସି ମିଡ଼ିଆ ନଥିଲା। ଆପଣ ଯଦି ଇଣ୍ଡିକେଟ୍ କରୁଥିବେ ଆପଣଙ୍କ କଥା, ଆପଣଙ୍କ ମିଡ଼ିଆ ସୁଦ୍ଧା ଆମକୁ ସପୋର୍ଟ କରୁନଥିଲା, ସତରେ ଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ସାରା ଭାରତବର୍ଷରେ ନାହିଁ। ସବୁ ଆପଣ ବୋଲି ଏକା ନୁହଁ, ସାରା ଭାରତବର୍ଷରେ କୌଣସି ମିଡ଼ିଆ ସେ ସ୍ଥିତି ନାହିଁ। ଯଦି ଥିବେ କାଁ ଭାଁ କ'ଣ ଦୁଇ ଚାରି ଜଣ ପାଞ୍ଚ ଜଣ ଥିବେ, ଓଡ଼ିଶାରେ ବି ଥିବେ, କିନ୍ତୁ ଆଉ ଭିଉଅର ସଂଖ୍ୟା କେତେ? ତେଣୁ media is also a factor to influence the voters.
ତ ଆପଣଙ୍କ କଥାରୁ ମୁଁ ଯାହା ଜାଣିଲି ଶ୍ରୀଯୁକ୍ତ ପଟ୍ଟନାୟକ, ଟଙ୍କା ଆଉ ମିଡ଼ିଆ ଥିଲେ ଗୋଟିଏ ଦଳ ଇଜିଲି ପାୱାରକୁ ପଳେଇ ଆସିବ। ଏଥିପାଇଁ ମିଡ଼ିଆର ଆବଶ୍ୟକତା ଅଛି ଆଉ ଟଙ୍କାର ଆବଶ୍ୟକତା ଅଛି ଭୋଟ ପାଇବାକୁ ହେଲେ।
ନାଇଁ, ମିଡ଼ିଆ ଶୁଣନ୍ତୁ, media will create your personality, media will create your popularity. ଏବଂ ଅର୍ଥ ଥିଲେ ମିଡ଼ିଆ ତିଆରି କରିପାରିବେ ଏବଂ ଯଦି ଆପଣ ପପୁଲାରିଟି ମିଡ଼ିଆ ତିଆରି କରିପାରିଲା, ଆପଣ ଭୋଟ ପାଇପାରିବେ।
ତ ନବୀନ ପଟ୍ଟନାୟକଙ୍କ ପାଖରେ ମିଡ଼ିଆ ଅଛି, ନବୀନ ପଟ୍ଟନାୟକଙ୍କ ପାଖରେ ଟଙ୍କା ଅଛି, ସେଇଥିପାଇଁ ସେ ଇଲେକ୍ସନ ଲଢୁଛନ୍ତି ଆଉ ଜିତୁଛନ୍ତି। ଆପଣଙ୍କ ପାଖରେ ଟଙ୍କା ନାହିଁ କି ମିଡ଼ିଆ ନାହିଁ, ସେଇଥିପାଇଁ ଆପଣ ଇଲେକ୍ସନ ହାରୁଛନ୍ତି।
ନାଇଁ, ସେ କଥା ମୁଁ no, you are don't wrongly interpret things. ଆମ ପାଖରେ ଟଙ୍କା ନାହିଁ ସତ, ଆମ ପାଖରେ ମିଡ଼ିଆ ନାହିଁ ସତ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାରେ ଯେଉଁ ବାତାବରଣଟି ସୃଷ୍ଟି ହେଇଛି ଏବଂ ଶାସନ କଳ ଯେପରି ଅନ୍ଧାନ୍ଧୁଣିଆ ତାକୁ ସମର୍ଥନ କରୁଛି ଏବଂ ଇଚ୍ଛା ଥାଉ ବା ନଥାଉ, ଯେପରି ଭାବରେ ଯେଉଁ କହିଲେ ଯେ ଆର୍ବିଟ୍ରାରିଲି ସେମାନେ କରୁଛନ୍ତି ବୋଲି, କିଛି ଶାସକ ଅଛନ୍ତି, ସେମାନେ ଶାସନରେ ରହିବା ପାଇଁ ବା ସୁବିଧାରେ ରହିବା ପାଇଁ ତାର ବାଉଣ୍ଡ ଟୁ do, ଇଚ୍ଛା ନଥିଲେ ମଧ୍ୟ କରୁଛନ୍ତି। ମୁଁ କହୁନି ସମସ୍ତେ କରୁଛନ୍ତି ବୋଲି, ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ସେ ବ୍ୟବହାର କରୁଛନ୍ତି। କିନ୍ତୁ ଏଭଳି ବ୍ୟଭିଚାର କଂଗ୍ରେସ ଟାଇମରେ ହେଉନଥିଲା ଯେ ସେଥିରେ ଭୁଲ କରୁନଥିଲେ ନା ଦୁର୍ନୀତି ହେଉନଥିଲା, ବ୍ୟଭିଚାର ହେଉନଥିଲା, ସେ କଥା ମୁଁ କହୁନି। କିନ୍ତୁ ଏସବୁ ସୀମା ଟପିଗଲାଣି।
ସୀମା ଟପିଗଲାଣି।
ଯୋଉ ସୀମା ଟପିଗଲାଣି, ଏହା ସମାଜ
ତ ଆପଣ କ'ଣ ଲୋକଙ୍କୁ ଦୋଷ ଦେବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଟଙ୍କା ଦ୍ୱାରା ପ୍ରଭାବିତ ହେଉଛନ୍ତି, ବିଜେଡିକୁ ଭୋଟ ଦଉଛନ୍ତି? ତ କେବଳ ନେତାମାନେ ଭୁଲ କରୁଛନ୍ତି, ପାର୍ଟି ମାନେ ଭୁଲ କରୁଛନ୍ତି, ଲୋକ କିଛି ଭୁଲ କରୁନାହାନ୍ତି?
ତୁ ଶୁଣନ୍ତୁ, ମୁଁ ମିଡ଼ିଆକୁ ବ୍ଲେମ୍ କରୁନାହିଁ, ଲୋକଙ୍କୁ ବ୍ଲେମ୍ କରୁନାହିଁ, ସମୟକୁ ବ୍ଲେମ୍ କରୁଛି। I don't blame the media, I don't blame the people. ମୁଁ ସମୟକୁ ବ୍ଲେମ୍ କରୁଛି। ଏପରି ଗୋଟିଏ ସମୟ ଆସି ପହଞ୍ଚିଛି ଯେଉଁଥିରେ କି ବର୍ତ୍ତମାନ ଏହିପରି ସ୍ଥିତି ସାରା ଭାରତବର୍ଷରେ ଚାଲିଛି, ଅନ୍ୟାନ୍ୟ ଦେଶରେ ମଧ୍ୟ ଚାଲିଛି। ଏଇଟା ପ୍ରକୃଷ୍ଟ ରାସ୍ତା ନୁହେଁ ସୁସ୍ଥ ଗଣତନ୍ତ୍ର ପରମ୍ପରା ସୃଷ୍ଟି କରିବା ପାଇଁ। ଏହା ମହାତ୍ମା ଗାନ୍ଧୀ ଚାହୁଁନଥିଲେ କି ୟା ଜବାହରଲାଲ ନେହେରୁ ଚାହୁଁନଥିଲେ। କିନ୍ତୁ ଅର୍ଥ ଆଜି ଆପଣ ଧରନ୍ତୁ ରଷିଆରେ ଯେଉଁ ଫାର୍ସ ଚାଲିଛି, ସେ କ'ଣ? What is that internationally ଯଦି ଆପଣ ବିଚାର କରିବେ? ମୁଁ ସେ ଆଡ଼କୁ ଯାଉନାହିଁ, ସେ କି କାହାକୁ ଦୋଷ ଦେବାକୁ ଚାହୁଁନି। ଆମେ ସମକକ୍ଷ ହେଇପାରିନାହୁଁ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ବା ଆମର ନିଜର ବ୍ୟକ୍ତିତ୍ୱଟାକୁ ଜାହିର କରିବା ପାଇଁ। ଯେ ବର୍ତ୍ତମାନ ନବୀନ ବାବୁ ସେ ସୁଯୋଗ ପାଇଲେ, ସେ ତାଙ୍କ ଇମେଜ୍ ବିଲ୍ଡଅପ୍ କରିପାରିଲେ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେ, ସରକାର କଳକୁ ବ୍ୟବହାର କରିପାରିଲେ। ସରକାର କଳ ବ୍ୟବହାର ଯେପରି ଭାବରେ ହେଲା, ଲୋକଙ୍କର ତାଙ୍କ ପ୍ରତି ବିଶ୍ୱାସ ଜନ୍ମିଛି ଏବଂ ସେଇ ତୁଳନାରେ ଆମମାନଙ୍କ ପ୍ରତି ହେଇନାହିଁ, ସେଥିପାଇଁ ସେ ଜିତୁଛନ୍ତି। ଯେତେବେଳେ ଅତିଶୟ ଗୋଟେ ହେଇଯିବ, ସବୁ ଅତିର ଇତି ଅଛି, ଅତିର ଇତି ଅଛି। ସେ ଅତିର ଇତିର ସମୟ ଯେତେବେଳେ ଆସିବ, ଆପଣମାନେ ସବୁ ଯୁବକ ଲୋକ, ଆମେମାନେ ବୃଦ୍ଧ ହେଲୁନି, ଆପଣମାନେ ଦେଖିବେ ଏ କିଭଳି ଭାବରେ ସାଂଘାତିକ ପରିବର୍ତ୍ତନ ଆସିବ। ସେଇ ସାଂଘାତିକ ପରିବର୍ତ୍ତନ ଆଜି ଆସିବ, କାଲି ଆସିବ, ମୁଁ ଜ୍ୟୋତିଷ ନୁହେଁ, କହିପାରିବିନି। କିନ୍ତୁ ସତ୍ୟଟା ପ୍ରତିଷ୍ଠିତ ହେବାକୁ ହେଲେ ଏହାର ଗୋଟେ ସମୟ ଥାଏ, ତା ପରିବର୍ତ୍ତନ ଆସେ ଏବଂ ଆସିବ ମଧ୍ୟ।
ଆଉ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ମୁଁ 2000, ଶୁଣନ୍ତୁ, 2000, ହଁ, 2000ରୁ 2004 ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ମୁଁ କେବେ ବ୍ଲେମ୍ କରିବି ନାହିଁ। ମୋର ମଧ୍ୟ ଖୁବ୍ ଭଲ ଧାରଣା ଥିଲା ଯେ ଯାହା ହଉ ଏବେ ଅନେଷ୍ଟଲି ଯେ କଂଗ୍ରେସ ଥିଲାବେଳେ ଯେ ଆମେ ଏକଦମ ଅନେଷ୍ଟ ସବୁ ଥିଲୁ, ତା ବି ମଧ୍ୟ ମୁଁ କହିବାକୁ ଚାହେଁନି। ସେତେବେଳେ ଯେ ଡିଜନେଷ୍ଟି ହେଉନଥିଲା, ବ୍ୟଭିଚାର ହେଉନଥିଲା ତା ମଧ୍ୟ ମୁଁ କହିବାକୁ ଚାହୁଁନାହିଁ। ମୁଁ କହିବାକୁ ଚାହୁଁଛି ସୀମା ଅତିକ୍ରମ ହେଇଗଲାଣି। ସେତେବେଳେ ଅନ୍ୟ ଦୁର୍ନୀତି ହେଉଥିଲା, ବ୍ୟଭିଚାର ହେଉଥିଲା, ଲୋକମାନେ ଭୋଟ କରୁଥିଲେ, ବିରୋଧ ଦଳ ପ୍ରଚାର କରୁଥିଲେ, ସେ ପ୍ରଚାରର ପ୍ରଭାବ ମଧ୍ୟ ଭୋଟରମାନଙ୍କ ଉପରେ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ପ୍ରଚାର ନାହିଁ, ସେ ବ୍ୟଭିଚାର ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ସ୍ଥିତି ଯେଉଁଭଳି ଭାବରେ ଚାଲିଛି, ଏହା କେବେ ଗୋଟେ ଦେଶ ପାଇଁ ଭଲ ନୁହେଁ।
ଦେଶ ପାଇଁ ଭଲ ନୁହେଁ।
ଆମ ଦଳ
ସେ ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ବିଜେଡି 277, ବିଜେପି 18, କଂଗ୍ରେସ 16, ତ ଆପଣ ଭାବୁଛନ୍ତି ତୃତୀୟ ପର୍ଯ୍ୟାୟ ଶେଷ ପର୍ଯ୍ୟନ୍ତ କିଛି ଆକଳନ ଆପଣ କରିଛନ୍ତି, କେତୋଟି ସିଟ୍ ଆପଣ ଜିଲ୍ଲା ପରିଷଦରେ ପାଇବେ?
ନାଇଁ, ମୋର ଆକଳନ, ଏକମାତ୍ର ଆକଳନ ହେଉଛି ଜିଲ୍ଲା ଇଲେକ୍ସନରେ ଯେ ମୋର ଧାରଣା ଯେ କଂଗ୍ରେସ ଯେଉଁ ପରସେଣ୍ଟେଜ ଅଫ୍ ଭୋଟ ପାଇଥିଲା ଗଲା ନିର୍ବାଚନରେ, ଜେନେରାଲ ନିର୍ବାଚନରେ, ସେ ପରସେଣ୍ଟେଜର ଉନ୍ନତି ହେବ ବୋଲି ମୋର ବିଶ୍ୱାସ। ଏବଂ ଏଇ ଯେଉଁ ଉନ୍ନତି ହେବ, ସେଇଟାକୁ ଯଦି କଂଗ୍ରେସ ଦଳ ଏକଜୁଟ ହେଇକି ପ୍ରକୃତ ସତ୍ୟ ପଛରେ ଲଢ଼େଇ କରିବେ, ତାହେଲେ ଆଗରେ ଭଲ ଫଳ ପାଇବେ। ତା ଯଦି ନ କରି କଂଗ୍ରେସ ଦଳ ଯେମିତି ଚାଲିଛି ସେମିତି ଚାଲିଥିବ, ଫଳ ମିଳିବନି।
2017 ତୁଳନାରେ 2022ର ନିର୍ବାଚନ ଭଲ ହେବ ନା ଖରାପ ହେବ ସୋମବାର ସନ୍ଧ୍ୟା ସୁଦ୍ଧା?
2022ର ନିର୍ବାଚନ, ଯୋଉ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି?
ଆଜ୍ଞା।
2022 ମାନେ କୋଉ ନିର୍ବାଚନ?
ଆଜିର ନିର୍ବାଚନ। 17 ମସିହାରେ ଯାହା ଫଳ ହେଇଥିଲା, 2022 ଆଜିର ଦିନରେ ତା ଫଳ ଭଲ ହେବ ନା ଖରାପ ହେବ?
ମୁଁ କହୁଛି 2019ରେ ଯେଉଁ ପରସେଣ୍ଟେଜ ଭୋଟ କଂଗ୍ରେସ ପାଇଥିଲା, ସେଥିରୁ ପରସେଣ୍ଟେଜ ହିସାବରେ କଂଗ୍ରେସର କିଛି ଉନ୍ନତି ହେବ ବୋଲି ମୋର ବିଶ୍ୱାସ।
କିଛି ଉନ୍ନତି ହେବ। ଆପଣ 2 ନମ୍ବର ଦଳ ହେବେ ନା 3 ନମ୍ବର ଦଳ ରହିବେ?
2019 କଥା କହୁଛି, ଏପର୍ଯ୍ୟନ୍ତ କହିବୁନି ଆମେ, କିନ୍ତୁ ଅପେକ୍ଷାକୃତ 17 ଅପେକ୍ଷା ଉନ୍ନତି କରିଛୁ, ଉନ୍ନତି କରିବୁ ବୋଲି ମୋର ବିଶ୍ୱାସ।
ତ ବିଜେପି 3 ନମ୍ବର କରି ଆପଣ 2 ନମ୍ବରକୁ ଆସିପାରିବେ କି? ଆଶା ଅଛି କି ଆପଣଙ୍କର?
ମୁଁ ସେଭଳିଆ ରାଜନୈତିକ ପ୍ରଶ୍ନର ଉତ୍ତର ମୁଁ ଦିଏନି। ବିଜେପି କି 3 ନମ୍ବର କରିଦେବୁ, 2 ନମ୍ବର କରିଦେବୁ। ମୋର ପ୍ରଶ୍ନ ହେଲା ଯେ କ'ଣ ଚାଲିଛି ଦେଶରେ, ଯେଉଁ ରାଜନୈତିକ ଦଳମାନେ ଆମେ ପ୍ଲେ କରୁଛୁ, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଆମେ ଠିକ୍ କାମ କରୁଛୁ କି? ଆମେ ସତ୍ୟ ପଛରେ ଅଛୁ କି? ଆମେ ସତ୍ୟ ପଛରେ ଅଛୁ କି ନାହିଁ? ଆମେ ଗୋଟେ ରାଜନୈତିକ ଲୋକ ହିସାବରେ, ଲୋକଙ୍କୁ ଶାସନ କରିବା ହିସାବରେ, ଲୋକଙ୍କ ଗୋଟେ ରାଜ୍ୟର ଉନ୍ନତି କରିବା ହିସାବରେ ଯାହା କରୁଛୁ ଠିକ୍ କରୁଛୁ କି ନାହିଁ, ଏ ପ୍ରଶ୍ନ ମୁଁ ମୋତେ ପଚାରୁଛି।
ଓକେ।
ଏ ପ୍ରଶ୍ନ ମଧ୍ୟ ଅନୁରୋଧ କରୁଛୁ ସବୁ ରାଜନୈତିକ ନିଜେ ନିଜକୁ ପଚାରନ୍ତୁ ଏବଂ ଅସତ୍ୟ ରାସ୍ତାରେ ଯାଇ ଅସତ୍ୟ କଥା କହି ଇଆଡ଼େ ବାହାରେ ମିଡ଼ିଆ ଆଗରେ ଭଲ ଭଲ କଥା କହିବାର କିଛି ମୂଲ୍ୟ ନାହିଁ। ମୁଁ ତ ନିଜେ ଠିକ୍ ନୁହେଁ, ମୁଁ କହିବି କ'ଣ ଆପଣଙ୍କୁ?
ହଁ,
ମୁଁ ତ କହିବୁ ନାହିଁ ଯେ ମୁଁ ଏକଦମ 100% ରାଇଟ୍। କଥା ହେଉଛି କ'ଣ, ଯାହା ଆବଶ୍ୟକତା ଅଛି ଦେଶ ପାଇଁ, ଗୋଟେ ଗଣତନ୍ତ୍ର କ'ଣ ନିଜେ ଶାସିତ ହେବ, ନିଜେ ଯେଉଁ ନିଜେ ଶାସିତ ହେବାର ଯେଉଁ ଫର୍ମୁଲା, ସେଥିରେ ଆମେ ନିଜେ ନିଜକୁ ଯେପରି ଭାବରେ ଶାସନ କରୁଛୁ, ଆମେ ଠିକ୍ ଭାବରେ ଶାସନ କରୁଛୁ କି ନାହିଁ, ସେ ନିଜେ ଏକାନ୍ତରେ ଚୁପଚାପ ବସି ଭଗବାନଙ୍କୁ ଆରାଧନା କଲା ଭଳିଆ ସେଥିରେ ଚୁପଚାପ ବସିକି ନିଜେ ବିଚାର କରନ୍ତୁନି ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ।
ସେ ତ ପଟ୍ଟନାୟକ ହତାଶ ହେଇଥିବା କଂଗ୍ରେସ କର୍ମୀମାନେ ଆପଣଙ୍କୁ ପ୍ରଶ୍ନ ପଚାରନ୍ତି, ଆମ ଦଳ ଆଉ କେବେ କ୍ଷମତାକୁ ଆସିବ, କେବେ ଆମେ ନିଜର ସମ୍ମାନ ବଞ୍ଚେଇ ପାରିବୁ, ଆପଣ ଆପଣଙ୍କ କର୍ମୀମାନଙ୍କୁ କ'ଣ କହୁଛନ୍ତି?
ଯାହା କରୁଛୁ ଦେଶ ପାଇଁ ଠିକ୍। ଗୋଟିଏ ଗଣତନ୍ତ୍ର ଦେଶରେ କେବଳ ଗୋଟିଏ ଦଳ ସବୁବେଳେ କ୍ଷମତାକୁ ଆସେ ନାହିଁ କି ଜଣିଏ ଗୋଟିଏ ଦଳ ଆସିବ। ଯଦି 3-4 ଦଳର ଲଢ଼େଇ ହେଉଛି, ଯେକୌଣସି ଗୋଟିଏ ଦଳ ଆସିବ ନା। ତେଣୁ ତୁମେ କିପରି ଆସିବ, ଯେଉଁ ରାସ୍ତା ଦରକାର, ଯେଉଁ ଭାବନା ଦରକାର, ଯେଉଁ ସଂଗଠନ ଦରକାର, ଯେଉଁ ମନୋଭାବ ଦରକାର, ସେ ମନୋଭାବ, ସେ ସଂଗଠନ, ସେହିପରି ଚରିତ୍ର ଯେଉଁଦିନ ଗଠନ କରି ଆମେ ଲୋକମାନଙ୍କର ବିଶ୍ୱାସ ଭାଜନ ହେବା, ସେଇଦିନ ଆସିବା।
ତ ସେ ଧୈର୍ଯ୍ୟ ସେଦିନ ଯାଏ ରହିବ ତ ଆପଣଙ୍କ କର୍ମୀମାନଙ୍କର? ସେମାନେ ଆପଣଙ୍କ ସହିତ ଆଉ ରହିବେ ତ?
ଶୁଣନ୍ତୁ, କଂଗ୍ରେସ 135 ବର୍ଷର ବଳ ମୋର ନ ରହିପାରେ, ମୋର ବୟସ ହେଇଯାଇଥାଇପାରେ, ନୂଆ ଯୁବକମାନେ ଉନ୍ନତ ହେବେ, ନୂଆ ଯୁବକ ଆସିବେ, ନୂଆ ନେତା ଆସିବେ, କାହିଁ କରିବେନି?
ମୁଁ ନ କରିପାରିଲି, ମୋ ସମୟ ଭିତରେ ହେଲା ନାହିଁ, ଠିକ୍ ଅଛି, ପୁଣି ସମୟ ଆସୁଛି, ହେବ। ସେମିତି ତ ଆପଣ ନିଜ ଆଖି ଆଗରେ ଦେଖିଥିଲେ, ଯେଉଁ 77 ମସିହାରେ ଲୋକେ ଓଡ଼ିଶା ଭାରତର ଜନସାଧାରଣ କଂଗ୍ରେସରୁ ଫିଙ୍ଗି ଦେଇଥିଲେ, ପୁଣି ତ 80 85ରେ ପୁଣି ନେଇ ଆସିଲେ। ୟାର ଦୃଷ୍ଟାନ୍ତ ଅଛି କି ନାହିଁ କି? ଯେଉଁ ବିଜେଡ଼ି ଦଳ କଥା ନା କହୁଛନ୍ତି, ସେମାନେ 10ରେ ଥିଲେ, ଆମକୁ 10 କରିଥିଲେ, ସିଏ 100 କେତେ ହେଇଥିଲେ। ପୁଣି ତ ତାଙ୍କୁ ଆମେ 10 ବାହାର କରି ଆମେ ପୁଣି 100 ହେଇଥିଲୁ। ଏ ରାଜନୀତିର ଆପଣ ଗୋଟେ ଭାବନ୍ତୁ ନାହିଁ ଯେ ଗୋଟେ ରାଜନୀତି ଗୋଟେ ଯେଉଁଠି ଅଛି, ଯେଉଁ ଗଣତନ୍ତ୍ର ମାଧ୍ୟମରେ ଗୋଟେ ପଟାନ୍ତର କ'ଣ ଗୋଟେ ଇସ୍ୟୁ ଗୋଟେ ହେଇଯିବ, ଆପଣଙ୍କର ଚେଞ୍ଜ ହେଇଯିବ, ଆପଣ କିଛି ଜାଣିପାରିବେନି। କିନ୍ତୁ ମୋର କହିବା କଥା, ସେ ଯାହାକୁ ତାକୁ ସବୁ ଛାଡ଼ିଦେଲେ, ସବୁ ଏଇଟା ସବୁ ରାଜନୈତିକ ଦଳ ପାଇଁ କହୁଛି, ଇନକ୍ଲୁଡ଼ିଂ ଆୱାର ସେଲ୍ଫ। ସତ୍ୟ, ନ୍ୟାୟ, ଦୁର୍ନୀତି ଆକ ବିରୁଦ୍ଧରେ ଏବଂ ବ୍ୟଭିଚାର ଯେଉଁ ଚାଲିଛି ଏବଂ ଭୋଟ ପାଇବା ପାଇଁ ଯେପରି ଭାବରେ ସବୁ ସରକାରୀ କଳକୁ ବ୍ୟବହାର କରାଯାଉଛି ଏବଂ ସରକାରୀ କଳ ନିରବଦ୍ରଷ୍ଟା ହେଇକି, ସରକାରୀ ଲୋକ ନିରବଦ୍ରଷ୍ଟା ହେଇକି ତାକୁ ସବୁ ଦେଖୁଛନ୍ତି ବା ସହ୍ୟ କରୁଛନ୍ତି, ଇଚ୍ଛା ନଥିଲେ ମଧ୍ୟ ସମର୍ଥନ କରୁଛନ୍ତି ବା ଚୁପ୍ ରହିଛନ୍ତି, ଏ ସବୁର ପରିବର୍ତ୍ତନ ହେବା ଦରକାର।